ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଡୁଙ୍ଗୁରିପାଲିର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ସଚେତନ ନାଗରିକ। ଆଜି ଡୁଙ୍ଗୁରିପାଲି ବ୍ଲକ ସଭାଗୃହରେ ଚାଲିଥିବା ଜନଶୁଣାଣୀ ଶିବିରରେ ଡୁଙ୍ଗୁରିପାଲିର ସଚେତନ ନାଗରିକମାନେ ଡୁଙ୍ଗୁରିପାଲି ଅଞ୍ଚଳରେ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ସଚେତନ ନାଗରିକମାନେ କହିଛନ୍ତି, ଡୁଙ୍ଗୁରିପାଲି ଟାଉନ୍ ଭିତରେ ଚାଲିଥିବା ଡ୍ରେନ୍ କାମକୁ ଏନ୍ଏଚ୍ ଡିପାର୍ଟମେଣ୍ଟ ମନମୁଖୀ କରିବା ସହିତ ବହୁତ ଲେଟ୍ କରୁଛି କାମ ସାରିବାକୁ। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଡ୍ରେନ୍ ଖୋଳାଯିବା ଓ କାମ ନ ସରିବାରୁ ସ୍ଥାନୀୟ ଦୋକାନୀ, ଜନସାଧାରଣ, ସ୍କୁଲ ପିଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡୁଙ୍ଗୁରିପାଲି ରାମପୁର ରୋଡ଼ରେ ଥିବା ସରକାରୀ ଜମି ଚିହ୍ନଟ କରିବା ସହିତ ତାର ରକ୍ଷଣାବେକ୍ଷଣ କରାଗଲେ ଆଗାମୀ ଦିନରେ ସରକାରଙ୍କ ତରଫରୁ ଆସୁଥିବା କୌଣସି ବି ଅଫିସ୍ ସେଠାରେ ହୋଇପାରେ ବୋଲି ସଚେତନ କମିଟି ଜିଲ୍ଲାପାଳଙ୍କୁ ଜଣାଇଥିଲେ। ସଚେତନ କମିଟିର ଗୋପାଳ ବାରିକ ଜିଲ୍ଲାପାଳଙ୍କୁ କହିଲେ, ଡୁଙ୍ଗୁରିପାଲିରେ ଗୋଟେ ଭବ୍ୟ କଲ୍ୟାଣ ମଣ୍ଡପ କରିବା ପାଇଁ ପୂର୍ବ ଜିଲ୍ଲାପାଳ ଅବୋଲି ସୁନୀଲ ନରଣୀ କିଛି କାମ କାଗଜପତ୍ରରେ ଆଗକୁ ନେଇଥିଲେ, କିନ୍ତୁ ସେ ଟ୍ରାନ୍ସଫର ହେଲା ପରେ ସେହି କାର୍ଯ୍ୟ ସ୍ଥାଣୁ ପାଲଟି ଯାଇଛି। ସେହି କାର୍ଯ୍ୟକୁ ଜଲ୍ଦି ତ୍ୱରାନ୍ୱିତ କରାଯାଉ। ଡୁଙ୍ଗୁରିପାଲି ଡାକ୍ତରଖାନାରେ ବ୍ଲଡ଼ ଷ୍ଟୋରେଜ୍ ଫ୍ରିଜର ସବୁବେଳେ କାର୍ଯ୍ୟକ୍ଷମ ହେବା ସହିତ ଏମ୍ଏସି ବିଲ୍ଡିଂରେ ଥିବା ଲିଫ୍ଟ ସବୁବେଳେ କାର୍ଯ୍ୟକ୍ଷମ ହେବ ବୋଲି ଜିଲ୍ଲାପାଳଙ୍କୁ ଜଣାଇଥିଲେ। ସଚେତନ ନାଗରିକମାନେ ଆଦର୍ଶ ବିଦ୍ୟାଳୟ ସମ୍ବନ୍ଧରେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଆଉ ମଧ୍ୟ କହିଥିଲେ ଏନ୍ଏଚ୍ରେ କାମ ଜଲ୍ଦି ସାରିବା ପାଇଁ। ରାସ୍ତା ମରାମତି ବିଳମ୍ବ ହେଉଥିବାରୁ ବଡ଼ ବଡ଼ ଟ୍ରକ୍, ବସ୍ ଗଲାବେଳେ ବହୁତ ଧୂଳି ଉଡ଼ି ବିଭିନ୍ନ ସମସ୍ୟା ସୃଷ୍ଟି କରୁଛି। ଏତେ ଧୂଳି ଉଡ଼ୁଛି ଯେ ଜନସାଧାରଣ ଏହି ଧୂଳି ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ସଚେତନ ନାଗରିକ କମିଟିର ସଦସ୍ୟ ଗୋପାଳ ବାରିକ, ରତ୍ନାକର ସେଠ, ପବିତ୍ର ମୋହନ ପାଣ୍ଡିଆ, ମୁକେଶ ଭୋଇ, ସାଗର ଜେନା, କମଲ ନନ୍ଦ, ସତ୍ୟ ମେହେର, ପଞ୍ଚାନନ ମେହେର ଜିଲ୍ଲାପାଳଙ୍କ ପାଖରେ ସମସ୍ୟା ଉପସ୍ଥାପନ କରିଥିଲେ। ଆଜିର ଜନଶୁଣାଣୀ ଶିବିରରେ ଟୋଟାଲ 67ଟି ଅଭିଯୋଗ ଆସିଥିବା ବେଳେ ବ୍ୟକ୍ତିଗତ 52ଟି ଓ ସାମୂହିକ 14ଟି ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଗୋଟିଏ ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 23ଟି ତୁରନ୍ତ ସମାଧାନ ହୋଇଥିବା ବେଳେ ବାକି 43ଟି ଅଭିଯୋଗ ବିଭିନ୍ନ ବିଭାଗର ଅଫିସରଙ୍କୁ ତୁରନ୍ତ ସମାଧାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜି ଅଭିଯୋଗ ଶିବିରରେ ସରକାରଙ୍କ ତରଫରୁ 4ଟି ସାଇକେଲ ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ କରାଯାଇଥିଲା।
ଏଇଟା ଆମେ ବାରମ୍ବାର ଏଇଟା 5 ମାସ ହେଲା କହିଥିଲେ ଆସୁଛୁ ଆଜ୍ଞା।
କେନ୍ଟା ସମସ୍ୟା କାହିଁକି କଲେ କେନ୍ତା ହେବା ମୁଁ କହୁଛି, କାହିଁକିନା ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦ୍ୱାରା ନାଇଁ ହେଇପାରେ। ଆମେ ଚିଠି ଲେଖୁଛୁ NHI ଅଥରିଟିକୁ, ଯେହେତୁ ଏନ୍ଏଚ୍ଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଥରିଟି। ଗୋଟେ NH ଅଛି, ଗୋଟେ NHAI ଅଛି, ନ୍ୟାସନାଲ ହାଇୱେ।
ଆଜ୍ଞା।
ଆମେ ତାକୁ ଲେଖୁ।
ନାଇଁ, ଏ ସମସ୍ୟାଟା ଆପଣ ଡ୍ରେନ୍ ଆପଣ ତାମାନେ 3 ମାସ ହେଲା ଖୋଲି ଦେଇଛେ।
କିଏ ସେ NH?
ହଁ, ସେନିକେ କେହି ନାଇଁ ଆସିବା ଆର୍ ଡ୍ରେନ୍ ଏନ୍ତା ଅବସ୍ଥାରେ ପଡ଼ିଛେ।
ଜଣେ ମୁସଲିମ ଲୋକ ଅଛନ୍ତି
ସେ ଆପଣ ଗଲା ଥର ଫୋନ୍ କରିଥିଲେ, ସେ ପଳାଲେ ନା ବୋଧେ।
NHI ଅଥରିଟିର
ନାଇଁ ଶୁଣୁନ ସାର୍।
ସିଏ ପଳେଇଲେଣି।
ଆପଣ ନିଜେ କହିଲେ ଟ୍ରାନ୍ସଫର୍ ହେଇଗଲା ବୋଲିକି କହିଲେ ଆପଣ ଫୋନ୍ କଲା ବେଳକୁ।
ଆପଣ ମୁସଲିମ ଲୋକ
ନାଇଁ।
ଆମର NHAI।
ନାଇଁ ସାର୍, ଶୁଣୁନ, ଡ୍ରେନ୍ଟା ଇଏ ମେ ମାସ ଖୋଲିଛନ୍ତି।
ଏଇଟା ଆମ ଡୁଙ୍ଗୁରିପାଲି ପ୍ରପର।
ଡୁଙ୍ଗରିପାଲି ମାର୍କେଟ ଭିତରେ ଖୋଲିଛନ୍, କାହିଁ ଗୋଟେ ସ୍କୁଲ ଅଛି ଆର୍ ଡ୍ରେନ୍ଟା 60-70 ମିଟର ମ୍ୟାକ୍ସିମମ୍ ଖୋଲିଛନ୍। ସେଟା 4 ମାସ ହେଲା ଯଦି ନାଇଁ ହେବା, ହେତ୍କି ମାର୍କେଟ କେବେ ସେମାନେ ଡ୍ରେନ୍ ମାନେ ଖୋଲିବେ, ରାସ୍ତା କେନ୍ତା କରି ଦେବେ?
ଆପଣ ବଲାଙ୍ଗୀରରେ ଅଛନ୍ତି ତ? ଆପଣଙ୍କୁ ହିସାବ କରିବେନି।
ଆପଣ ଏତେ ଚାଲୁଛେ ମାନେ 3 ଘଣ୍ଟା ଏତେ କିଛି ଅଭିଯୋଗ କରିବାର କଥା। ଅଭିଯୋଗ ସାର୍, ଲେଖିଦିଅନ୍ତୁ, ମୁଁ ଦେଇନାହିଁ ବୋଲି। ମୁଁ ତ ଉଚ୍ଚ ସ୍ୱରରେ କହୁଛି, ମୁଁ 2 ହାତ ମୁଁ ଆଜ୍ଞା, ମୁଁ ଦେଇନାହିଁ ବୋଲି ପଟ୍ଟା ଦେଇନାହିଁ।
କାହାକୁ ଲେଖିବେ? କାହାକୁ ଲେଖିବେ? ଏଇଟା ବଙ୍ଗାଳୀ।
ଏଇଟା ହାଇଟେକ୍ ଭିତରେ ଦିଆ ହେଇଛି ଆଜ୍ଞା, ମୁଁ କହୁଛି ଦିଆ ହେଇଛି। ଯୋଉ ଇରିଗେସନ କଥା ହେଲା, ମୋ ଡକ୍ୟୁମେଣ୍ଟ ରେଡ଼ି। ଆପଣ 2023ରେ ପଟ୍ଟା ଦେଇଛନ୍ତି, ଆମ ପାଖରେ ସବୁ ପ୍ରମାଣ ଅଛି, କିନ୍ତୁ ସେଟା ଠିକ୍ ଅଛି, ଆପଣ ପ୍ରମାଣ ସହିତ ଆଣିକି ଆପଣ ଦେଇଛନ୍ତି, ଆପଣ ଅଭିଯୋଗ
ଆପଣଙ୍କ ପାଖରେ ଏବେ ତ ପ୍ରମାଣ ନାହିଁ, ଆଣିକି ଦେଖେଇବେ କଲେକ୍ଟର ସାହେବ।